ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସିଝା ଖାଉଛି, ଅଣ୍ଡା ସିଝା ଖାଉଛି। ଆଜି ଅଣ୍ଡା ତରକାରୀ ହଉଛି। ଆଉ ୟା ଦେହରେ ଟମାଟୋ, ଆଳୁ ଆଉ ଅଣ୍ଡା ପଡ଼ାଯିବ। ଏବେ ତେଲ ପକାଯାଉଛି କଡ଼ା ବସାଇଛି। ମୁଁ ଏବେ ୟାକୁ କରିବି। ଆଗର ୟା ଦେହରେ ଆଗର କିଛି ତମକୁ ୟାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ତା ଦେହରେ କିଛି ଛାଡ଼ିଦେଲା ପରେ ତାପରେ ତା ଦେହରେ କିଛି ଟମାଟୋ, ଆଳୁ, ଅଣ୍ଡା ପକେଇବେ। ତାପରେ ଖଡ଼ିକା ଆଣିକି ଗୋଳେଇବେ। ତାପରେ ଅଣ୍ଡା ମସଲା ପକେଇବେ। ତାପରେ ଆମର 2 ମିନିଟରେ ହେଇଗଲା ଅଣ୍ଡା ତରକାରୀ। ହେଇ ପକାଇଲା ଟମାଟୋ, ଆଉ ଦୁଇଟା ଟମାଟୋ ପକାଇଲା, ଆଉ ଦୁଇଟା ଟମାଟୋ ପକାଇଲା। ଏବେ ଆଉ ଗୋଟେ ଟମାଟୋ ପକାଇଲା। ତାକୁ ଗୋଳାଗଲା। ତାର କିଛି ଆଳୁ ପକା। ଏଇ ଦେଖନ୍ତୁ, ଆମର ଗୋଟେ ଶିମ ତରକାରୀ ହେଇଛି, ଆଉ ଗୋଟେ ଶିମ ତରକାରୀ ହେଇଛି ଆମର ନୁହେଁ।
सोचा था कि हमारा कोई घर होगा।
କୋବି, ବିନ୍, ଫୁଲକୋବି।
ଟମାଟର ବି ନାହିଁ, ଟମାଟର ରଖିଥାନ୍ତେ।
ଆସ।
ଇଥର ବାଜ ଇଥର।
ଇସ୍ତାର ବାସା। ବ୍ୟାଗ ପକେଇ।
କୋବି ଟମାଟର ନେଇଗଲା 20, 10, 30।
गोभी और ठीक है, 50 टका ले लेता है, ठीक है। मैं बैग पकाता हूँ।
ହଁ, ସେ ଏପଟୁ ମୂଳରୁ ନାଇଁ କଲା ବେଗ ପକ।
12 बजे सुमित को कॉल किया गया था। उससे ठीक 10 मिनट पहले सुमित
ଭାତ ଖଣ୍ଡିଆ ହେଇନି କାହିଁକି?
इस 12 बजे की कॉल के दौरान
ଏবার ଖୋଜା ଅଛି।
有人。